ଡର କାହାକୁ ନା ଭୟ କାହାକୁ, ଖାକି ଜଗିଛି ପା ଆମ ଜୁଆଟାକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଏ କଥାଟି ଶୁଣିକି ଚମକି ପଡ଼ିଥିବେ, କାରଣ ଏ କଥାଟି ଆପଣମାନେ ପହେଳିକାରୁ ଶୁଣିଥିବେ, କିନ୍ତୁ କେବେ ସତ ହେବ ବୋଲି ଭାବିନଥିବେ। ଆମେ ମଧ୍ୟ ପ୍ରଥମେ ଚମକି ଯାଇଥିଲୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବା ପାଇଁ ଯିବା ଘଟଣାର ପୃଷ୍ଠଭୂମି ଭିତରକୁ। ଏ ହେଉଛି କଟକ ଜିଲ୍ଲା ନେମାଳ ଥାନା ଅଧୀନରେ ଥିବା ନାହାଳପୁରର ଦୃଶ୍ୟ। ଏଠାରେ ନିର୍ଦ୍ଦିଷ୍ଟ ଏକ ଯାତ୍ରା ମଞ୍ଚ ଗତ 4 ଦିନ ହେବ ଚାଲିଥିଲା। ଏହା ସାଙ୍ଗକୁ ଜୁଆଡ଼ିମାନଙ୍କର ଜୁଆ ଖେଳ ମଧ୍ୟ ଚାଲିଥିଲା। ଏଥିରେ ନା ମୁହଁ ଖୋଲିଥିଲା ନରେନ୍ଦ୍ରପୁର ଫାଣ୍ଡି ପୋଲିସ, ନା ମୁହଁ ଖୋଲିଥିଲା ନେମାଳ ଥାନା ପୋଲିସ। ଲାଗୁଥିଲା ସତେ ଯେମିତି ଆଖି ଥାଇ ସମସ୍ତେ ଅନ୍ଧ ହୋଇଯାଇଥିଲେ। ଏହାପରେ ଅଭିଯୋଗ ଆସିଥିଲା ଗଣମାଧ୍ୟମ ପାଖକୁ। ଏହାର ସତ୍ୟତା ପରଖିବା ପାଇଁ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଆଉ ଯାହା ଦେଖିଲୁ ଆମେ ନିଜକୁ ଏତେ ସହଜରେ ବିଶ୍ୱାସ କରିପାରିନଥିଲୁ। ଜୁଆଡ଼ିମାନଙ୍କ ଜୁଆ ଖେଳ ଦେଖି ସତେ ଯେମିତି ଲାଗୁଥିଲା ସେମାନଙ୍କର କାହାରିକୁ ଡର ଭୟ ନାହିଁ। ଆମେ ଘଟଣାସ୍ଥଳରୁ କିଛି ପ୍ରମାଣ ସଂଗ୍ରହ କରିସାରିବା ପରେ ଫୋନ୍ କରିଥିଲୁ ନରେନ୍ଦ୍ରପୁର ଫାଣ୍ଡିରେ କାର୍ଯ୍ୟରତ ଥିବା ଦାସ ବାବୁଙ୍କୁ। ଦୁଃଖ ଓ ପରିତାପର ବିଷୟ, ଏ ବାବୁ ଜଣକ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଆସି ସତ୍ୟତା ପରଖିବା ବଦଳରେ ଆମକୁ କାଲି ସକାଳୁ ଫାଣ୍ଡିକୁ ଆସ, କଥା ହେବା, ଆପଣମାନେ ତ ଆମ ନିଜ ଲୋକ କହିକି ଫୋନ୍ କାଟି ଦେଇଥିଲେ। ତେବେ ଶୁଣି ନିଅନ୍ତୁ କ'ଣ କହିଥିଲେ ବାବୁ ଜଣକ।
ହ୍ୟାଲୋ।
ଦାସ ବାବୁ, ନମସ୍କାର।
ହୁଁ।
ଜାଣିପାରିଲେ?
ନା ଆଜ୍ଞା।
କଣ ନାହାଳପୁରରେ ଆପଣଙ୍କର ଚାଲିଛି ତ ଭଲ ଖୁଲମ ଖୋଲା, ଆଉ କଣ ପାଲି ଖେଳ ଫାଲି ଖେଳ ଚାଲିଛି ଏଠି ଅଛି, ଏଠି ଛିଡା ହେଇଛି।
ଆଜ୍ଞା, ଆମେ ଟିକେ ଆସିଛୁ, ଗୋଟେ ବ୍ଲକିଂରେ ଅଛି ନରେନ୍ଦ୍ରପୁରରେ, ବୁଝିଲେ କି?
ବ୍ଲକିଂରେ ଅଛନ୍ତି?
ହଁ, ବ୍ଲକିଂରେ ଅଛି। ଆଇସ୍ ହେରିକା ଅଛନ୍ତି। ଆମେ ନରେନ୍ଦ୍ରପୁର ଗଡ଼ିଯିବ ଛକ ଆଡ଼କୁ ଆଇଛୁ। ଆଜ୍ଞା।
ଆମେ ଏଠି ଭିଜୁଆଲଟା ନେଇଗଲୁ, ଶୁଣନ୍ତୁ।
ଫୋନ୍ କରୁଛୁ।
ହଁ, ଏଇଟା
ଆସିବେ ସକାଳୁ, କାଲି ଆସନ୍ତୁ ସକାଳୁ।
ସକାଳୁ ଯିବି।
ଆସନ୍ତୁ, ଦେଖା କରି ଯିବେ।
ବାବୁଙ୍କ ଏ ଦୁଇ ପଦ କଥା ପ୍ରମାଣ କରି ଦେଉଥିଲା କି ଜୁଆଡ଼ିମାନଙ୍କ ସହ ବାବୁଙ୍କର କେତେ ଘନିଷ୍ଠ ସମ୍ପର୍କ ରହିଛି। ସରକାର ଦୁର୍ନୀତି ହଟାଇବାକୁ 5ଟି ବ୍ୟବସ୍ଥାରେ ଥାନା ଫାଣ୍ଡିକୁ ଯୋଡ଼ିଛନ୍ତି। ହେଲେ 5ଟି ଭିତରେ କେବେ ଜୁଆଡ଼ିମାନେ ମଧ୍ୟ ଯୋଡ଼ି ହୋଇଗଲେ ଏବଂ ପୋଲିସ ସହ ସମ୍ପର୍କ ବାନ୍ଧିଦେଲେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ଭାଗ୍ୟ ବଦଳୁଛି ନରେନ୍ଦ୍ରପୁର ଫାଣ୍ଡିର, ଆଉ କେବେ ଏହି ଫାଣ୍ଡିରୁ ଦୂରେଇ ଦେବେ ଏଭଳି ବ୍ୟକ୍ତି। ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।